ଗୋରି ସେ ତ ମଲା, ନାନୀ ତୋର ମୁଲକି ହସି ପାଗଳ କଲା। ତତେ ଯେ ଦେଖିଲା ଗୋରି ସେ ତ ମଲା।
ଭଲ ପାଏମି ତତେ ଖାଲି ନିଜର କରି କରି, ରଖମି ତତେ ମୋର୍ ଖାଲି ରାଜା ବଣି କରି। ସୁନରେ ମୋର୍ ରାଜା ହିରୋ ତୋର ଲାଗି ମତେ ହଉଛେ ଭଲି। ହାୟ ରେ ମୋର୍ ରାଜା ପିଲା, ତୋର ଯିବୁ ମତେ ଭୁଲି।
ତୋର ମୁଲମୁଲକେ ହସି ଦେଖି ରସିକ ଗଲି, ତୋର ସୁନ୍ଦରୀ ଚେହେରା ଦେଖି ମୁଇଁ ପାଗଲା ହେଲି। ହାୟ ରେ ମୋର ରାନୀ ଗୋରି।
ସଦସ୍ୟବୃନ୍ଦ, କର୍ମକର୍ତ୍ତାମାନେ ଆଜି ଏକତ୍ରିତ ହୋଇଛନ୍ତି। ସ୍ଥାନୀୟ କର୍ପୋରେଟର ମୋର ଅତି ପ୍ରିୟର ମୁନ୍ନା ଦାଦା। ଆଜି ଆମେ ସମସ୍ତେ ଗୋଟେ ସୁଯୋଗ ପାଇଛୁ ଏକାଠି ହେବା ପାଇଁ। ରଜ ପର୍ବ ତ ପ୍ରତ୍ୟେକ ବର୍ଷ ଆମେ ପାଳନ କରୁ, ମହାନ ପର୍ବ, ଗଣପର୍ବ ରଜ ପର୍ବ। ଆମେ ଭୂଇଁଙ୍କୁ ପୂଜା କରିବା ସହିତ ଆମ ଭଉଣୀମାନଙ୍କୁ ଯଥେଷ୍ଟ ସମ୍ମାନ ଦେଇଥାଉ ଏଇ ରଜ ପର୍ବରେ। ତ ଆଜି ଯେଉଁଭଳି ଭାବରେ ରଜର ରଙ୍ଗ କାର୍ଯ୍ୟକ୍ରମ ମହାନଦୀ ଡେଭଲପମେଣ୍ଟ ଆସୋସିଏସନ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଛି, ଗୋଟେ ଏକତାର ବାର୍ତ୍ତା ସାରା ସହରକୁ ପହଞ୍ଚେଇ ପାରିଛି ଏମଡିଏ। ତଥା ଆପଣ ବି ନିଜେ ଆଜି ଦେଖିପାରୁଥିବେ, ବହୁ ସଂଖ୍ୟାରେ ମୋର ମା ମାନେ ପାର୍ଟିସିପେଟ୍ କରିଛନ୍ତି ଏଇ ରଜର ରଙ୍ଗ କାର୍ଯ୍ୟକ୍ରମରେ, ଯେଉଁଥିରେ କି ମୋର ମା ମାନଙ୍କ ମୁହଁରେ ଆଜି ଆମେ ହସ ଦେଖିବା ପାଇଁ ପାଇଛୁ ଏବଂ ସେମାନେ ଅତ୍ୟନ୍ତ ଉତ୍ସାହିତ। ହଁ, ଦୋଳି ଖେଳିବାକୁ ବହୁତ ଭଲ ଲାଗେ। ଦୋଳିରେ ଝୁଲିଲେ ବହୁତ ଆରାମ ଲାଗେ, ଶାନ୍ତି ଲାଗେ। ତ ରଜରେ ଯେତେବେଳେ ଯୋଉଠି ଦୋଳି ଟିକେ ଦେଖିବା ପାଇଁ ଆମେ ପାଉ, ତ ସେଠି ଟିକେ ଯାଇକି ବସିବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରିଥାଉ। ତ ଆଜି ଖୁସି ଅଛି ଏଥିପାଇଁ, ଯେଉଁଭଳି ଦେଖନ୍ତୁ, ରଜ ପର୍ବ ଆମେ ପାଳନ କରିଥାଉ ପ୍ରତ୍ୟେକ ବର୍ଷ, କିନ୍ତୁ ଆଜି ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନ ଯେଉଁଭଳି ଭାବରେ ରଜ ପର୍ବକୁ ପାଳନ କରୁଛନ୍ତି, ମୁଁ ଭାବୁଛି କେବଳ ମୁଁ ନୁହଁ, ଆପଣ ବି ଏଇ ରଜର ରଙ୍ଗ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ଯେଉଁଭଳି ଭାବରେ, ଯେଉଁ ଢଙ୍ଗରେ ଏ କାର୍ଯ୍ୟକ୍ରମଟି କରାଯାଉଛି, ଆମେ ସମସ୍ତଙ୍କ ମୁହଁରେ ହସ ଆସିଯାଉଛି। ନାଇଁ, କେବଳ ଏତିକି କହିବି, ପବିତ୍ର ରଜ ପର୍ବରେ ମୋର ଗୁରୁଜନ ମାନଙ୍କୁ, ମୋର ମା ମାନଙ୍କୁ, ମୋର ଦାଦା, ଖୁଡ଼ି, ମାମୁଁ, ମାଇଁ, ଭାଇ ଭଉଣୀମାନଙ୍କୁ, ସମସ୍ତଙ୍କୁ ଏଇ ଗଣପର୍ବ ରଜର ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା।
ଆମର ଗୋଟେ ନୂଆ ଏଥରକ ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନ ଆନୁକୂଲ୍ୟରେ ଗୋଟେ ନୂଆ ଥିମ୍ ଆଣିଥିଲୁ, ରଜର ରଙ୍ଗ ମହାନଦୀବିହାର ମାଟିର ସୁଗନ୍ଧ। ଇଏ ଆମର ଥିମ୍ ଥିଲା। ସେଥିପାଇଁ ମହାନଦୀ ବିହାରବାସୀ ଯାକ ଆମ ଭିତରେ କରିଥିଲୁ ଯେ ଯେଉଁମାନେ ଲୁକାୟିତ ତାଙ୍କର ପ୍ରତିଭା ରହିଛି, ସେମାନଙ୍କୁ ଆଗକୁ ଆଣିବା ପାଇଁ, ମା ମାନଙ୍କୁ ଆଗକୁ ଆଣିବା ପାଇଁ ଗୋଟେ ନିଆରା କାର୍ଯ୍ୟକ୍ରମ କରିଥିଲୁ। ସେ କାର୍ଯ୍ୟକ୍ରମ ହେଉଥିଲି ଶ୍ରେଷ୍ଠ ଓଡ଼ିଆଣୀ ସମ୍ମାନ ଏବଂ ଶ୍ରେଷ୍ଠ ଓଡ଼ିଆଣୀ ସମ୍ମାନକୁ କରିବା ପାଇଁ 11ଟି ସ୍ୱୟଂ ଯେଉଁ ସହାୟତା ଗୋଷ୍ଠୀକୁ ଆଖି ଆଗରେ ରଖି ଚୟନ କରାଯାଇଥିଲା ଯେ ସେମାନେ ଲୁକାୟିତ ପ୍ରତିଭା। ଆମର 67ଟା ଅର୍ଗାନାଇଜେସନ ଅଛି 47 ନମ୍ବର ୱାର୍ଡରେ, ସେମାନେ ସ୍ୱୟଂ ସିଦ୍ଧା ଭାବରେ କାର୍ଯ୍ୟ କରୁଛନ୍ତି, କିନ୍ତୁ ଏମାନେ ଲୁକାୟିତ ଭାବରେ ଥିଲେ। ତାଙ୍କୁ ଆଗକୁ ଆଣିବା ପାଇଁ ଆମର ଗୋଟେ ପ୍ରୟାସ ଥିଲା ଏବଂ ସେ ପ୍ରୟାସ ଆଜିର ଦିନରେ ଆମେ ନିଶ୍ଚିତ ଭାବରେ ସଫଳ ହେଇଛି। ସେଥିପାଇଁ ପ୍ରଭୁ ସମସ୍ତଙ୍କ ପାଖରେ ଏଇଭଳି ଭାବରେ କରନ୍ତୁ ଯେ ତାଙ୍କର ଶ୍ରେଷ୍ଠ ଓଡ଼ିଆଣୀର ଯେଉଁ ସମ୍ମାନ, ଯେଉଁ ପରଫର୍ମାନ୍ସ ଆପଣମାନେ ଦେଖୁଥିଲେ, ତା ନିଶ୍ଚିତ ଭାବରେ ଏକ ଗୌରବମୟ ଅଧ୍ୟାୟ ସୃଷ୍ଟି କରିଛି।
କଲ୍ୟାଣୀ ଦଳାଇ। ମୁଁ ମହାନଦୀ ବିହାର କଟକରେ ରହୁଛି। ଆଜି ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନ୍ ଆମର ଏଇ SHG group ତରଫରୁ ଗୋଟେ କମ୍ପିଟିସନ୍, ମାନେ ରଜ ମହୋତ୍ସବ ଶ୍ରେଷ୍ଠ ଓଡ଼ିଆଣୀ କମ୍ପିଟିସନ୍ ଚାଲିଥିଲା। ସେଥିରେ ଆହୁରି ବି ତିନିଟା ଇଭେଣ୍ଟସ୍ ଥିଲା, ପିଠା ଆଉ ମୁରୁଜ ଯେଉଁ ପ୍ରବନ୍ଧ ଲେଖା, ଆଉ ଯାହାଫଳରେ ମୁଁ ଦୁଇଟାରେ ପାର୍ଟିସିପେଟ୍ କରିଥିଲି। ମୁଁ ଜାଣିନି ଆଉ କେଉଁ ସେଥିରେ କ'ଣ ହେଇଥିବି, କିନ୍ତୁ ବର୍ତ୍ତମାନ ମୁଁ ଶ୍ରେଷ୍ଠ ଓଡ଼ିଆଣୀ ଟାଇଟେଲ୍ ଜିତିଛି। ବହୁତ ଖୁସି ଲାଗୁଛି ନିଜକୁ। ରଜ ବହୁତ ଖୁସିରେ ପାଳିବି, କାରଣ ମୁଁ ବହୁତ ଏକ୍ସାଇଟମେଣ୍ଟ ଅଛି। ମୁଁ ଜାଣିନଥିଲି ଆଉ ପାଇବି ବୋଲି। ଯେତେବେଳେ ମୁଁ ପାଇସାରିଛି, ମୁଁ ଆହୁରି ମୋର ରଜଟା ଦ୍ୱିଗୁଣିତ ହେଇଯାଇଛି ମୋ ପାଇଁ।
ସ୍ୱାଗତ କରୁଛୁ ମହାନଦୀ ବାସୀଙ୍କ ତରଫରୁ। ଯେଉଁ ଆମର କିଛି ରାସ୍ତା ଗୁଡ଼ିକ କଟି ଯାଇଛି, ବର୍ତ୍ତମାନ ଦେଖିବେ ଏବଂ ଆଶା ରଖୁଛୁ ଆଗାମୀ ରଥଯାତ୍ରା ପୂର୍ବରୁ।
ଆକ୍ଚୁଆଲି କହିବି ଆଜ୍ଞା। ନାଇଁ, ବହୁତ ଭଲ ଲାଗିଲା। ପ୍ରଥମ ଥର ପାଇଁ କି ମହାନଦୀ ବିହାରରେ ଅନୁଷ୍ଠିତ ହେଇଛି ଏଇ ମହାନଦୀ ଭବନରେ। ଆଉ SHG group ବହୁତ ଗୁଡ଼ାଏ ମହିଳା କର୍ମକର୍ତ୍ତା ଆଉ ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନକୁ ନେଇଛି, ଯୋଉ ଏଥିରେ ଜଜ୍ କରିଛନ୍ତି। ମୋତେ ତ ବହୁତ ଭଲ ଲାଗିଲା। ମୁଁ ଏଇ ମହାନଦୀ ବିହାରର ଝିଅ ବି ଆଉ ବୋହୂ ବି। ତେଣୁ ନିଶ୍ଚୟ ଆମେ ତ ବହୁତ ଭଲ ଭାବରେ ପାଳିବୁ, ଯୋଉଟା ୟୁନିକ୍ ପର୍ବ ରଜ ଗୋଟେ ସ୍ୱତନ୍ତ୍ର ପର୍ବ ଆମ ଜାତିର। ଏଇଟା ଗୋଟେ କେବଳ ଓଡ଼ିଶାର ହିଁ ପର୍ବ, ତ ନିଶ୍ଚୟ ପାଳିବୁ ଆଜ୍ଞା।
କରିଛନ୍ତି ଏବଂ ମହାନଦୀ ବିହାର ବାସୀ ଆଜି ସମସ୍ତେ ସେଠି ଯାଇ ଯୋଗ ଏହିପରି ଭାବରେ ଆମର ଲେଲିନ ପ୍ରଭା ଏବଂ SCB medical.
ଅଧା ସାହାଯ୍ୟ କରିଛନ୍ତି, ମୁଁ ନିଜେ ଦେଖିଛି।
ଆଉ ସମସ୍ତେ ଏକା ଏକା କରିଛନ୍ତି, କେବଳ ସେଇ। ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ସଜନୀ ଲୋ ଘେନି ନୂଆ।
ଗୋରି ସେ ତ ମଲା ନାନୀ, ତୋର ମୁଲକି ହସି ପାଗଳ କଲା। ତତେ ଯେ ଦେଖିଲା ଗୋରି ସେ ତ ମଲା।
ଭଲ ପାଇନି ତତେ ଖାଲି ନିଜର କବି କରି ରଖଲି ତତେ ମୋର ଖାଲି ବାଜା ବଣି କରି। ସୁନରେ ମୋର ରାଜା ପିଲା, ତୋର ଲାଗି ମତେ ହଉଛେ ଭାଲି। ହାୟ ରେ ମୋର ରାଜା ପିଲା, ଯିବୁ ମତେ ଭୁଲି।
ତୋର ମୁଲମୁଲକେ ହସି ଦେଖି ରସିକ କଲି, ତୋର ସୁନ୍ଦରୀ ଚେହେରା ଦେଖି ମୁହିଁ ପାଗଲା ହେଲି। ହାୟ ରେ ମୋର ରାନୀ ଗୋରି। ହାୟ ରେ ମୋର ସୁନ୍ଦରୀ, ମତେ କାଜଲ ବାଲି, କେତେ ଦେଖୁଛୁ ଆଖି ଖୋଲି ଖୋଲି। ହାୟ ରେ ମୋର ରାନୀ ଗୋରି ପାଇଛଲ ବାଲି, କେତେ ଚାଲୁଛୁ ଅଟା।